ଆଜି ଭିଡ଼ିଓରେ ମୁଁ ଏମିତି ଚାରୋଟି କୋଶ୍ଚିନ୍ ବିଷୟରେ କହିବି। ଆଉ ଏହି ଚାରୋଟି କୋଶ୍ଚିନ୍ ଯଦି ତୁମେ ତୁମ ପାର୍ଟନରକୁ ସବୁଦିନ ପଚାରିବ, ତ ତୁମ ପ୍ରେମ ରକେଟ୍ ଭଳି ବଢ଼ିବାକୁ ଲାଗିବ। ଆଉ ତୁମେ ନିଜେ ବି ବିଶ୍ୱାସ କରିପାରିବ ନାହିଁ, ଏମିତି ପ୍ରେମ ମୋର ରକେଟ୍ ଭଳି କେମିତି ବହୁତ ଆଗକୁ ବଢ଼ିଯାଉଛି। ତ ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିପାରିବ, ଜାଣିପାରିବ ଏମିତି କ'ଣ ସେହି ଚାରୋଟି କୋଶ୍ଚିନ୍ ଯଦି ତୁମେ ତୁମ ପାର୍ଟନରକୁ ପଚାରିବ ତ ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ ରକେଟ୍ ଭଳି। ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମେ କାହାକୁ ହୃଦୟରୁ ଟିକେ ବି ଭଲ ପାଉଛ ତ। ଏବେ ଚାଲନ୍ତୁ ଜାଣିବା ସେହି ଚାରୋଟି କୋଶ୍ଚିନ୍ କ'ଣ। ତ ପ୍ରଥମେ ଯାହା କୋଶ୍ଚିନ୍ ପଚାରିପାରିବ, "How are you?" ତୁମେ ଭାବୁଥିବ ଇଏ ତ ନର୍ମାଲ କୋଶ୍ଚିନ୍, ଇଏ ପଚାରିଲେ କ'ଣ ହେବ? ନା ଭାଇ ନା, ଏହି କୋଶ୍ଚିନ୍ ନା ବହୁତ ଇମ୍ପୋର୍ଟାଣ୍ଟ। ତ ତୁମେ ଭାବୁଥିବ ଇଏ ତ ନର୍ମାଲ କୋଶ୍ଚିନ୍। ଦେଖ ଭାଇ, ଏହି କଥା ସମସ୍ତେ ଜାଣିଛନ୍ତି, ଇଏ ନର୍ମାଲ କୋଶ୍ଚିନ୍ ଆଉ ଏହାର ୟୁଜ୍ ବି ଆମେ ସମସ୍ତେ କରିଥାନ୍ତି। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଲା, ଏହି କୋଶ୍ଚିନ୍ ଆମେ ସମସ୍ତଙ୍କୁ ପଚାରିଥାନ୍ତି, କିନ୍ତୁ ଜଣେ ମଣିଷକୁ ପଚାରି ନଥାନ୍ତି, ମାନେ ଯିଏ ହେଲା ଆମ ପାର୍ଟନର, ତାଙ୍କୁ ଛାଡ଼ି। ମୁଁ ତ କହିବି, ଏହି କୋଶ୍ଚିନ୍ ତୁମେ ସବୁଦିନ ତୁମେ ତୁମ ପାର୍ଟନରକୁ ପଚାରିବାର ଅଛି। ଯଦି ଏହି କୋଶ୍ଚିନ୍ ତୁମେ ତୁମ ପାର୍ଟନରକୁ ପଚାରୁନାହ ତ ସତରେ ତୁମେ ବହୁତ ବଡ଼ ଭୁଲ କରୁଛ। ମାନେ ତୁମେ ସାମ୍ନାବାଲାକୁ ପଚାରିଥାଅ ଖାଇଛ ନା ନାହିଁ, କିନ୍ତୁ ତୁମେ ପଚାରି ନଥାଅ ସାମ୍ନାବାଲା କେମିତି ଅଛି। ପାଇଁ ତୁମେ ପଚାରି ନଥାଅ ନା, ତୁମେ ଭାବିଥାଅ କି କିଛି ଦିନ ଆଗରୁ ତ କଥା ହେଇଥିଲି, ସବୁଦିନ ତ କଥା ହେଉଛି, କାଲି ସନ୍ଧ୍ୟାରେ କଥା ହେଇଥିଲି, ଆଜି ସକାଳେ ମଧ୍ୟ କଥା ହେଇଥିଲି, ତ ପଚାରିବା ଦରକାର କ'ଣ? କିନ୍ତୁ ଏବେ ଯେଉଁ କୋଶ୍ଚିନ୍ କହିଲି, ଯଦି ତୁମେ ପଚାରିବା ଆରମ୍ଭ କରିଦେବ ତ ତାପରେ ଦେଖିବ କେମିତି ମ୍ୟାଜିକ୍ ହେବ ତୁମ ପ୍ରେମରେ। ତ ସେଥିପାଇଁ ଯେବେ ତୁମେ ପଚାରିବ ସାମ୍ନାବାଲା ମଣିଷକୁ ଯେ ତୁମେ କେମିତି ଅଛ, ସାଇକୋଲୋଜି ଅନୁସାରେ କିଛି ଚେଞ୍ଜ ହୋଇଥାଏ ଆଉ ସେହି ମଣିଷ ମାଇଣ୍ଡରେ ଯାହା ବି ଚାଲିଥାଏ, ସେହି କଣ୍ଡିସନରେ ସେହି ସବୁ କଥା ତୁମକୁ କହିବାକୁ ଲାଗିଥାଏ କିମ୍ବା କହିଥାଏ, ଯାହାକି ଏମିତି ନର୍ମାଲ ଭାବରେ ସେ କହିପାରିନଥାନ୍ତି। ତ ସେଥିପାଇଁ ସବୁଦିନ ଡେଲି ରୁଟିନରେ ଆଡ଼୍ କରିବାର ଅଛି ଏହି ପ୍ରଶ୍ନ, ମାନେ ତୁମେ କେମିତି ଅଛ। ତ ନେକ୍ସଟ ଯାହା କୋଶ୍ଚିନ୍ ପଚାରିପାରିବ, "How was your day?" ଯେମିତିକି ତୁମ ପାର୍ଟନର ଅଫିସରେ ରହୁଛନ୍ତି କିମ୍ବା ଦିନ ସାରା କାମରେ ବିଜି ରହୁଛନ୍ତି, ଆଉ ଯେବେ ସନ୍ଧ୍ୟାରେ କଥା ହୋଇଥାଅ, ତୁମେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ପଚାରିଥାଅ ତ ତୁମକୁ କ'ଣ ଲାଗୁଛି, ଏମିତି କ'ଣ କଲ ଦିନ ସାରା, ତ ତୁମ କନଭରସେସନ୍ ଚେଞ୍ଜ ବଡ଼ ହୋଇଯିବ। ଆଉ ଏହି କୋଶ୍ଚିନ୍ ଶୁଣି ସେହି ମଣିଷ ତୁମକୁ କହିବାକୁ ଲାଗିବ, ମୁଁ ଦିନ ସାରା ଏୟା କଲି, ସେୟା କଲି, କ'ଣ କ'ଣ ସବୁ କଲି, କ'ଣ କ'ଣ ସବୁ ନାହିଁ। ଆଉ ଏମିତି କଲେ କ'ଣ ହେବ ନା, ସବୁ ଜିନିଷ କ୍ଲିଅର କରିବ, ଡିପଲି କନେକ୍ଟ ହୋଇପାରିବ ତାଙ୍କ ସହିତ, ଆଉ ତୁମେ ତୁମ ପ୍ରେମ ବି ରକେଟ୍ ଆଉ ତୁମ ପ୍ରେମ ରକେଟ୍ ଭଳି ବହୁତ ଆଗକୁ ବଢ଼ିଯିବ, ତୁମେ ନିଜେ ବି ବିଶ୍ୱାସ କରିପାରିବ ନାହିଁ। ତ ନେକ୍ସଟ ଯାହା କୋଶ୍ଚିନ୍ ପଚାରିପାରିବ, "How is it going?" ଏବେ ତୁମ ଲାଇଫରେ କ'ଣ ଚାଲୁଛି? ମାନେ ପାର୍ଟନର ତାଙ୍କ କଥା ନ କହିଲେ ବି ଯଦି ତୁମେ ଜାଣି ଯାଇଥାଏ ତ ବହୁତ ଲକି। ମାନେ ସେ ସେହି ସବୁ ଜାଣିବାକୁ ଚାହିଁବେ, ନ କହିଲେ ବି ସେହି ମଣିଷ ସବୁ କଥା ମୋର ଜାଣିଯାଉ। ଯଦି ମୁଡ୍ ଅଫ୍ ଅଛି ତ ନ କହିଲେ ବି ଯେମିତି ଜାଣିଯାଅ। ଯଦି ସେ ପ୍ରୋବ୍ଲେମରେ ଅଛନ୍ତି ତ ନ କହିଲେ ବି କହିବାକୁ ପଡ଼ିବ ନାହିଁ। ତ ଏହି କଥା ଯଦି ତୁମେ ବୁଝିଯିବ ତ କିମ୍ବା ସାମ୍ନାବାଲା ବୁଝିଯାଉଛି ତ ଜାଣିବ ତୁମ ପ୍ରେମ ରକେଟ୍ ଭଳି ବହୁତ ଆଗକୁ ବଢ଼ିଯିବ। ଆଉ ଯଦି ତୁମେ ଏହି ପ୍ରଶ୍ନ ପଚାରିବ ତ ଏହାର ମାନେ ଏଇଆ, ସାମ୍ନାବାଲା ମଣିଷ ଯେଉଁ ଜିନିଷ ସେୟାର କରୁନାହିଁ, ସେମିତି ଚାଲୁଛି ତାଙ୍କ ଲାଇଫରେ, ସେହି ଜିନିଷକୁ ଡେଲିଭରି କରିବାର ଗୋଟେ ପଏଣ୍ଟ ମିଳିଥାଏ। ତାପରେ ସବୁ ଜିନିଷ କହିବା ଷ୍ଟାର୍ଟ ହୋଇଥାଏ, ଯାହାକି ଏହି ପ୍ରଶ୍ନ ଡିପଲି କନେକ୍ଟ କରିଥାଏ ରିଲେସନସିପ୍ରେ। ତ ନେକ୍ସଟ ଯାହା କୋଶ୍ଚିନ୍ ପଚାରିପାରିବ, "What's your opinion about?" ଯେମିତିକି ତୁମେ କିଛି ବି ଜିନିଷକୁ କରିବାର ଅଛି, ଯେମିତିକି ତୁମେ କିଛି ବି ଜିନିଷ କିଣିବାର ଅଛି କିମ୍ବା ଅଦର କିଛି କରିବାର ଅଛି, ତ ତୁମେ ସାମ୍ନାବାଲାର ଓପିନିଅନ୍ ପଚାର, ସେହି ମଣିଷ କ'ଣ ପଚାରୁଛି। ଯେବେ ତୁମେ ଏମିତି ପଚାରିବ, ତୁମେ ବହୁତ ନେକ୍ସଟ ଲେବୁଲର ଇମ୍ପୋର୍ଟାନ୍ସ ବନିଯିବ ତାଙ୍କ ଆଗରେ, ତୁମେ ବହୁତ ଇମ୍ପୋର୍ଟାନ୍ସ ହୋଇଯିବ। ତ ତୁମେ ଏହିଭଳି ନିଶ୍ଚିତ କୋଶ୍ଚିନ୍ ପଚାରିବ। ଯେବେ ବି କିଛି କେଉଁଠି ବାଏ କରିବାର ଅଛି, ମାନେ କିଛି କିଣିବାର ଅଛି, ଦେଖିବ ତୁମ ପାର୍ଟନର ଏତେ ଅଧିକା ପ୍ରେମ କରିବେ, ଏତେ ଅଧିକା ପ୍ରେମ କରିବେ, ବାସ୍ ବହୁତ ଅଧିକା ପ୍ରେମ କରିବେ। ତ ସେଥିପାଇଁ ଶେଷରେ ଏତିକି କହିବି କି ତ ଏହି ଚାରୋଟି ପଏଣ୍ଟରୁ କ'ଣ ଜାଣିବାକୁ ପାଇଲେ ଯେ ଏହି ଚାରୋଟି ପଏଣ୍ଟରେ ଗୋଟିଏ ଜିନିଷ ସେମ୍, ତାହା ହେଲା ଇମ୍ପୋର୍ଟାନ୍ସ। ଯେତେ ବି ପ୍ରଶ୍ନ ପଚାରିଲ, ଏହିସବୁ ସାମ୍ନାବାଲାଙ୍କୁ ଇମ୍ପୋର୍ଟାନ୍ସ ଫିଲ୍ କରାଇଥାଏ। ଆଉ ଯେବେ ଇମ୍ପୋର୍ଟାନ୍ସ ଫିଲ୍ କରାଇବ, ପ୍ରେମ ବହୁତ ଅଧିକା ବଢ଼ିଯିବ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି ପ୍ରେମକୁ କେମିତି ବଢ଼ାଇବ ରକେଟ୍ ଭଳି, ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଟନ୍ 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 କରି ବଜେଇ ଦିଅ।